ଶୁଭ ସକାଳ ପିଲାମାନେ। ଆଜି ଆମେ ଆମର ପାଟିଗଣିତ ପ୍ରଶ୍ନର ସମାଧାନ ପାଇଁ ଆଉ ଗୋଟେ ନୂଆ ଉଦାହରଣ ନେଉଛେ। ଉଦାହରଣଟି ଆମେ ଆଜି ସଂଖ୍ୟା ସମ୍ବନ୍ଧୀୟ ଗୋଟେ ପ୍ରଶ୍ନର ସମାଧାନ କରିବା। କିପରି ଆମେ ବୀଜଗଣିତ x y କୁ ନେଇକି ସଂଖ୍ୟା ଗଠନ କରିବା ଏବଂ ସେଇ ସଂଖ୍ୟା ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ କରିବା। ଆମର ଉଦାହରଣଟି ହେଉଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ। ଅର୍ଥାତ୍ ପ୍ରଶ୍ନରେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆଲୋଚନା କରାଯାଇଛି। ତ ଆମେ ଯେତେବେଳେ ବୀଜଗଣିତ ନେବା, ତ ମନେକର ସମାଧାନ ଯେତେବେଳେ କରୁଛେ, ମନେକର ଆମର ସଂଖ୍ୟାଟିର ଏକକ ଅଙ୍କ
ପଢୁଥିଲି।
x ଓ ଆମର ଦଶକ ଅଙ୍କ y। ତାହେଲେ ଆମର ଯୋଉ ସଂଖ୍ୟାଟି ଆମେ ଯେତେବେଳେ ଏକକ ଅଙ୍କକୁ x ନଉଛେ ଓ ଦଶକ ଅଙ୍କକୁ y ନଉଛେ, ଆମର ସଂଖ୍ୟାଟି ହେବ, ସଂଖ୍ୟାଟି ସ୍ଥାନୀୟ ମାନ ଅନୁସାରେ ଯେଉଁଟା ଦଶକ ଅଙ୍କ ତାର 10 ଗୁଣ, ଅର୍ଥାତ୍ 10y plus x। ଏଇଟା ଆମର ସଂଖ୍ୟାଟି। ଯେତେବେଳେ ଆମେ ତାର ସ୍ଥାନର ପରିବର୍ତ୍ତନ କରୁଛେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ସଂଖ୍ୟାଟି ହେବ 10x plus y। ଅର୍ଥାତ୍ x ଆସିବ ଦଶକ ସ୍ଥାନକୁ, y ଆସିବ ଏକକ ସ୍ଥାନକୁ। ଏଇଟା ଆମର ଦୁଇଟି ସଂଖ୍ୟା ହେଲା। ସଂଖ୍ୟା ଦ୍ୱୟ ମଧ୍ୟରେ ଯେଉଁ ଦେଇଛି, ତାହେଲେ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ଅର୍ଥାତ୍ ଏଇଟା ଆମର ମୂଳ ସଂଖ୍ୟା 10y plus x, ଏଇଟା ଆମର ଦ୍ୱିତୀୟ ସଂଖ୍ୟା, ଇଏ ଠାରୁ 18 ଅଧିକ। ତ ଆମେ ଏଠାରେ ପ୍ରଶ୍ନାନୁସାରେ ଏଠାରେ ସମୀକରଣ ସୃଷ୍ଟି କରିବା।
ସେ ଇଏଟା ପଢିଥିଲି।
ପ୍ରଶ୍ନାନୁସାରେ ପ୍ରଥମ କୁହାଗଲା ଯେ ଅଙ୍କ ଦ୍ୱୟର ସମଷ୍ଟି 12, ଅର୍ଥାତ୍ x plus y equal to 12। ଏଟାକୁ ଆମେ ସମୀକରଣ 1 ନାମରେ ନାମିତ କରିବା।
ଏକ ଅଙ୍କ।
ତାପରେ ଦ୍ୱିତୀୟ ସମୀକରଣ ଆମେ କରିବା, ଯେଉଁ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ଅର୍ଥାତ୍ ଆମେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ପାଇଲେ 10x plus y, ଇଏ ମୂଳ ସଂଖ୍ୟା ଅର୍ଥାତ୍ 10y plus x ଠାରୁ 18 ଅଧିକ। ଅର୍ଥାତ୍ ପାଇଥିବା ସଂଖ୍ୟା ମାଇନସ୍ ମୂଳ ସଂଖ୍ୟା ଇକ୍ୱାଲ ଟୁ 18। ଆମେ ଯଦି ୟାକୁ ସମାଧାନ କରିଦେବା ବନ୍ଧନୀ ଖୋଲିକି, 10x plus y minus 10y minus x equal to 18। ଆଉ ଟିକେ ଯଦି ସମାଧାନ କରିଦେବା, ଆମେ ପାଇବା ଇକ୍ୱେସନ ଆଉ ଗୋଟେ ଯୋଉ ପାଇବା ଦ୍ୱିତୀୟ ଇକ୍ୱେସନ, ଏଇଟା ଆସିବ 10x minus x ହେଉଛି 9x, y minus 10y ହେଉଛି 9y minus 9y equal to 18। ତାହେଲେ ଆମେ ପ୍ରତ୍ୟେକ ପଦରୁ ଯଦି 9 ଗୁଣ ଲେଖା ଆମେ ଯଦି ବାଦ ଦେଇଦେବା, ତାହେଲେ ରହିବ x minus y equal to 2। ଏଇଟା ହେଲା ଆମର ଇକ୍ୱେସନ ସେକେଣ୍ଡ। ଅର୍ଥାତ୍ ଆମେ ପ୍ରଥମ ଇକ୍ୱେସନରେ ପାଇଲେ x plus y equal to 12, ଦ୍ୱିତୀୟ ଇକ୍ୱେସନରେ ପାଇଲେ x minus y equal to 2। ତ ଆମେ ଯେତେବେଳେ ସମାଧାନ କରିବା, ସମୀକରଣ ଯେପରି ସମାଧାନ କରାଯାଏ, ଅର୍ଥାତ୍ ତିନୋଟି ପ୍ରଣାଳୀ, ଗୋଟେ ହେଲା ଅପସାରଣ, ପ୍ରତିକଳ୍ପନ, ବଜ୍ରଗୁଣନ। ତ ଆମେ ପ୍ରତିକଳ୍ପନକୁ ଛାଡ଼ି ଅପସାରଣ କିମ୍ବା ବଜ୍ରଗୁଣନରେ ସମାଧାନ କଲେ ଆମେ ଅତି ଶୀଘ୍ର ବା ସହଜରେ ଏହାର ସମାଧାନ ପାଇବା। ତେଣୁ ମୁଁ ଏଠାରେ ଅପସାରଣ ପ୍ରଣାଳୀକୁ ଅନୁସରଣ କରି ଏହାର ସମାଧାନ ନିର୍ଣ୍ଣୟ କରୁଛି। ତ ଅପସାରଣ ପ୍ରଣାଳୀ ଅନୁସାରେ ଆମେ ଜାଣିଛେ ଯେ ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ଆମେ ପ୍ରଥମେ ଅପସାରଣ କରିବାକୁ ପଡ଼ିବ। ତ ଆମେ ଯଦି ପ୍ରଥମ ଇକ୍ୱେସନ ଏବଂ ଦ୍ୱିତୀୟ ଇକ୍ୱେସନକୁ ଦେଖିବା, ଏଠାରେ ଅଛି ପ୍ଲସ୍ y, ଏଠାରେ ଅଛି ମାଇନସ୍ y। ଯଦି ଆମେ ଇକ୍ୱେସନ 1 ପ୍ଲସ୍ ଇକ୍ୱେସନ 2 କରିବା, ଅର୍ଥାତ୍ x plus y equal to 12, x minus y equal to 2, ଯଦି ଆମେ ଉଭୟ ସମୀକରଣକୁ ପ୍ଲସ୍ କରିଦେବା, ତାହେଲେ ପ୍ଲସ୍ y minus y ଆମର ଅବଶିଷ୍ଟ ରହିବ କେତେ? 2y sorry 2x equal to 14, implies that x equal to 14 by 2 equal to 7। ଆମେ ପାଇଲେ x ଅର୍ଥାତ୍ ଏକକ ଅଙ୍କ ହେଉଛି 7। ଏକକ ଅଙ୍କ କେତେ? 7। ତାହେଲେ y equal to ହେବ ଆମର ଦଶକ ଅଙ୍କ 12 minus 7 equal to 5।
ତ ଯେତେବେଳେ ଆମେ ଏକକ ଅଙ୍କ 7 ପାଇଲେ, ଦଶକ ଅଙ୍କ 5 ପାଇଲେ, ଅର୍ଥାତ୍ ଏକକ ଅଙ୍କ x, ଦଶକ ଅଙ୍କ y 5, ଆମର ମୂଳ ସଂଖ୍ୟାଟି ହେଉଛି ଆମର 10y plus x। ଅର୍ଥାତ୍ ଆମେ ଯୋଉ ପ୍ରଥମ ସଂଖ୍ୟାଟି ଲେଖିଛେ 10y plus x, ତ ଆମେ ଲେଖିବା ଅତଏବ ସଂଖ୍ୟାଟି equal to 10y plus x। ଆମେ ଭ୍ୟାଲୁ ପୁଟ୍ କରିଦେବା। ଭ୍ୟାଲୁ ପୁଟ୍ କରିଦେଲେ ପାଇବେ 10 into 5 plus x ସ୍ଥାନରେ ଭ୍ୟାଲୁ ପୁଟ୍ କରିଦେବା 7, ତ ସଂଖ୍ୟାଟି ହେଇଗଲା 57। ଅତଏବ ଆମର ନିର୍ଣ୍ଣୟ ସଂଖ୍ୟାଟି ହେଉଛି 57। ଆମେ ଯଦି ସଂଖ୍ୟାଟିକୁ ଜାଣିବା ତାହେଲେ 57, ଯାହାର ଅଙ୍କ ଦ୍ୱୟର ସମଷ୍ଟି ହେଉଛି 12 ଏବଂ ଅଙ୍କ ଦ୍ୱୟର ସ୍ଥାନକୁ ବଦଳାଇ ଲେଖିଲେ ଯେଉଁ ନୂତନ ସଂଖ୍ୟା ପାଇବା 75, ତାହେଲେ ଆମେ ଟିକେ ପରୀକ୍ଷା କରିଦେବା। 75 ମାଇନସ୍ 57 ଇକ୍ୱାଲ ଟୁ 18, ଅର୍ଥାତ୍ ମୂଳ ସଂଖ୍ୟା ଠାରୁ 18 ଅଧିକ। ତାହେଲେ ଆମେ ଯେଉଁ ସମାଧାନଟି ନିର୍ଣ୍ଣୟ କରିଛେ ସେଇ ସମାଧାନଟି ଆମର କରେକ୍ଟ ଅଛି। ଏହିପରି ଭାବରେ ପିଲାମାନେ ତମେ ମଧ୍ୟ ଯେଉଁ ସମୀକରଣର ସମାଧାନ କରୁଛ ସେଇ ସମାଧାନକୁ ନିର୍ଣ୍ଣୟ କରି ସାରିଲା ପରେ ପରୀକ୍ଷା କରିକି ଦେଖିବ ଯେ ତମର ଉତ୍ତର ଠିକ ଅଛି ନା ଭୁଲ ଅଛି।